ଲାଗିଲା। ଏଇଟା ସମାଜ ପାଇଁ, ସୋସାଇଟି ପାଇଁ ମଧ୍ୟ ବହୁତ ଗୋଟେ ମେସେଜ, ବହୁତ ବଢ଼ିଆ। ଆଜିକାଲି ଯେଉଁ ଫଲ୍ସ ଆଲିଗେସନ୍ ପୁରୁଷ ଲୋକମାନଙ୍କ ଉପରେ ଲଗା ହେଉଛି, ଏଇଟା ହେଉଛି ବହୁତ ବଢ଼ିଆ ହେଇଛି।
ପୁରୁଷ କମିଶନ ହେବା ଦରକାର।
ପୁରୁଷ ଲୋକଙ୍କ ପ୍ରତି ଯେଉଁ ହେଉଛି, ଏଇଟା ଗୋଟେ ଯେଉଁ କହୁଛନ୍ତି ମହିଳା କମିଶନ, ପୁରୁଷ କମିଶନ ହେବା ଦରକାର।
ଆଉ ସୋସାଇଟି ପାଇଁ ଏଇଟା ଅନୁଭବ ତ ବେଷ୍ଟ ରୋଲ୍ କରିଛନ୍ତି। ସେ ତ ଜଣେ ବେଷ୍ଟ ଆକ୍ଟର। ଆଉ ଏଥିରେ ତାଙ୍କ ରୋଲ୍ ଏତେ ଭଲ ହେଇଛି, ଏତେ ଭଲ ହେଇଛି, ଆମେ ପ୍ରଶଂସା ନ କରି ରହିପାରୁନୁ।
ରାଗ କାହାକୁ ଲାଗିଲା? କାହାକୁ ବେଶୀ ରାଗ ଲାଗିଲା?
ନା, ଯିଏ ଯାହା ରୋଲ୍ରେ ଠିକ୍ ଅଛନ୍ତି, ରାଗ କାହାକୁ ବେଶୀ ଲାଗିନି। ସିଏ ଜଣେ ହଁ ଲେଡ଼ି ହିସାବରେ ସେମିତି କରିବା ଉଚିତ ନୁହେଁ।
ଆଚ୍ଛା, ଅନୁଭବଙ୍କ ସ୍ତ୍ରୀକୁ କ'ଣ କହିବେ?
ଅନୁଭବ ସ୍ତ୍ରୀ ପଛରେ ସେ ପ୍ରଥମେ ଯାହା କରିଥିଲେ, ପଛରେ କିନ୍ତୁ ତାଙ୍କ ସ୍ୱାମୀକି ସେ ସତକୁ ଆଣିବାକୁ, ସତ୍ୟମେବ ଜୟ ଯାହା କହିଛନ୍ତି, ସତ୍ୟକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ତାଙ୍କ ସ୍ୱାମୀକି ହିଁ ସେ ସପୋର୍ଟ କରିଛନ୍ତି, ସତକୁ ଠିକ୍ କରିଛନ୍ତି। ଶେଷରେ ସତରେ ହିଁ ଜୟ ହେଇଛି।
କିନ୍ତୁ ଫିଲ୍ମରେ ହେଲା ନା କଣ?
ଫିଲ୍ମରେ ତ ହେଲା, କିନ୍ତୁ ସୋସାଇଟିରେ ହେବା ଉଚିତ।